ଢେଙ୍କାନାଳ ସାଂସଦ ଭାବେ ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ ମହେଶ ସାହୁ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି ଢେଙ୍କାନାଳର ବିଜୁ ଜନତା ଦଳର ସାଂସଦ ଶ୍ରୀଯୁକ୍ତ ମହେଶ ପ୍ରସାଦ ସାହୁ। ଆସନ୍ତୁ କଥା ହେବା। ସାର୍, ପ୍ରଥମେ ତ କଳିଙ୍ଗ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆପଣ ଜଣେ ସିମ୍ପଲ, ସରଳ ଜୀବନଯାପନ ପାଇଁ ଆପଣ ଓଡ଼ିଶାରେ ନିଶ୍ଚିତ ଭାବରେ ପ୍ରସିଦ୍ଧି ଲାଭ କରିଛନ୍ତି। ଏମଏଲଏ ବହୁତ ବହୁତ ବାର ରହି ଆସିଛନ୍ତି, ଏମପି ହେଇଛନ୍ତି। କ'ଣ ଆପଣଙ୍କର ପ୍ରାଥମିକତା ରହିବ କେନ୍ଦ୍ରରେ ଓଡ଼ିଶାର ସ୍ୱାର୍ଥକୁ ନେଇ?
ରାଜ୍ୟର ସ୍ୱାର୍ଥ ପ୍ରସଙ୍ଗକୁ ଯେକୌଣସି ସରକାର, କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ହେଉ ବା ଅନ୍ୟ ଯେକୌଣସି ସରକାର ହେଉ, ଯେଉଁମାନେ ରାଜ୍ୟର ସ୍ୱାର୍ଥ ପାଇଁ କାମ କରିବେ ଆମେ ତାଙ୍କ ସହିତ ପୂର୍ଣ୍ଣ ସହଯୋଗ ରହିବ ଏବଂ ଯେଉଁମାନେ ସ୍ୱାର୍ଥ ବିରୋଧୀ କାର୍ଯ୍ୟକ୍ରମ କରିବେ ତାହେଲେ ଦିଲ୍ଲୀରୁ ଆନ୍ଦୋଳନ ଆରମ୍ଭ ହେବ, ସଂଗ୍ରାମ ଜାରି ହେବ ପଲ୍ଲୀ ପର୍ଯ୍ୟନ୍ତ।
ନବୀନ ପଟ୍ଟନାୟକ ସବୁବେଳେ ଡିମାଣ୍ଡ କରି ଆସିଛନ୍ତି ଓଡ଼ିଶାକୁ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଡିକ୍ଲେୟାର କରିବା ପାଇଁ। କେନ୍ଦ୍ରରେ ମୋଦି ସରକାର ଆଜି ଶପଥ ନେଉଛି, ଆପଣମାନେ ସେଠି କାଲି ଶପଥ ନେଇଛନ୍ତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହିସାବରେ। ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଉପରେ କ'ଣ ଆପଣଙ୍କର ରହିବ ପାର୍ଲାମେଣ୍ଟ ଭିତରେ ଆଭିମୁଖ୍ୟ?
ଆମର ନୀତିଗତ ନିଷ୍ପତ୍ତି ହେଇଛି, ନବୀନ ବାବୁଙ୍କ ନେତୃତ୍ୱରେ ପାର୍ଲାମେଣ୍ଟାରୀ କମିଟି ଗଠନ ବୈଠକ ହେଇଥିଲା ନବୀନ ନିବାସରେ। ସେଥିରେ ସ୍ୱତନ୍ତ୍ର ସ୍ପେଶାଲ କାଟାଗୋରୀ ଅଫ୍ ଷ୍ଟେଟ୍ ଠାରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ପ୍ରସଙ୍ଗ ଉପରେ ଏବଂ ଅଧିକ ଅନୁଦାନ ଏବଂ ଆମେ ଯାହା 1 ଲକ୍ଷ କୋଟି ଟଙ୍କା ଆମେ ରାଜସ୍ୱ ଦେଉଛୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ, ସେଇ ଅନୁପାତରେ ଆମକୁ ଅନୁଦାନ ପ୍ରଦାନ କରିବା ପାଇଁ ଆମର ମାସରେ ବିଜୁ ଜନତା ଦଳ ତରଫରୁ ସମସ୍ତଙ୍କ ତରଫରୁ ମାସ ନୋଟିସ୍ କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନ ହେବ, ପାର୍ଲାମେଣ୍ଟରେ ହେବ, ପାର୍ଲାମେଣ୍ଟ ବାହାରେ ବି ହେବ। ଏ ପ୍ରସଙ୍ଗ ନୀତିଗତ ନିଷ୍ପତ୍ତି ହେଇଛି, ନବୀନ ବାବୁଙ୍କର ଏଇଟା ପରାମର୍ଶ ଅଛି।
ଆଜି ମୋଦି ନେଉଛନ୍ତି ଶପଥ, ଓଡ଼ିଶାରୁ ମଧ୍ୟ 2 ଜଣ ବା 3 ଜଣ ମନ୍ତ୍ରୀ ହେବାର ସମ୍ଭାବନା ଅଛି। ଆପଣ କେଉଁଭଳି ଭାବରେ ତାଙ୍କୁ ଶୁଭେଚ୍ଛା ଦେବେ ଏବଂ ସହଯୋଗ କାମନାଟା କେଉଁ ହିସାବରେ କରିବେ?
ପ୍ରଧାନମନ୍ତ୍ରୀ ହିସାବରେ ଆମର ସବୁ ପ୍ରକାରର ଶୁଭକାମନା ଅଛି, ଅଭିନନ୍ଦନ ଅଛି, ସେଥିରେ ଆପତ୍ତି ନାହିଁ। ପ୍ରଧାନମନ୍ତ୍ରୀ ଭାରତବର୍ଷର ପ୍ରଧାନମନ୍ତ୍ରୀ, ତାଙ୍କ ପ୍ରତି ଅସମ୍ମାନର ପ୍ରଶ୍ନ ଉଠୁନାହିଁ। କିନ୍ତୁ କାର୍ଯ୍ୟକଳାପ ଉପରେ ପ୍ରସଙ୍ଗକୁ ନେଇ ହେଣିକି ପାର୍ଲାମେଣ୍ଟ ଭିତରେ ବାହାରେ ସଂଗ୍ରାମ ଅବ୍ୟାହତ ରହିବ।
ଓଡ଼ିଶାରୁ ଯେଉଁମାନେ ମନ୍ତ୍ରୀ ହେବେ ତାଙ୍କୁ କେଉଁଭଳି ହିସାବରେ ଆପଣଙ୍କର ଶୁଭେଚ୍ଛାଟା ରହିବ?
ହଁ, ତାଙ୍କ ପ୍ରତି ଶୁଭେଚ୍ଛା ଅଛି, ରାଜ୍ୟକୁ ଅଧିକ ପ୍ରାଧାନ୍ୟ ଦିଅନ୍ତୁ, ଅଧିକ ମନ୍ତ୍ରୀପଦ ଦିଅନ୍ତୁ, ରାଜ୍ୟର ପ୍ରସଙ୍ଗ ରାଜ୍ୟର ସ୍ୱାର୍ଥ ପାଇଁ ସଂଗ୍ରାମ କରନ୍ତୁ। ସମଗ୍ର ଭାରତବର୍ଷରେ ଯେତେ ପ୍ରଦେଶ ଅଛି ଓଡ଼ିଶାର ତ୍ୟାଗ ତପସ୍ୟାକୁ ଆଖି ଆଗରେ ରଖି ସେହି ଅନୁସାରେ ବିଚାର ରହୁ ସେମାନଙ୍କ ମନରେ, ଏତିକି ଆଶା କରିବି।
ଆମ ସାଙ୍ଗରେ ଥିଲେ ଢେଙ୍କାନାଳର ବିଜୁ ଜନତା ଦଳର ସାଂସଦ ଶ୍ରୀଯୁକ୍ତ ମହେଶ ପ୍ରସାଦ ସାହୁ। ତାଙ୍କର କହିବା କଥା, କେନ୍ଦ୍ର ସରକାରଙ୍କ ପ୍ରତି ତାଙ୍କର ଶୁଭେଚ୍ଛା ରହିଛି ଏବଂ ଓଡ଼ିଶାରୁ ଯେଉଁମାନେ ବି ମନ୍ତ୍ରୀ ହେବେ ସେମାନେ ଓଡ଼ିଶାର ସ୍ୱାର୍ଥକୁ ସର୍ବୋପରି ରଖିବେ ବୋଲି ତାଙ୍କର ଆଶା ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଅଛି ଓଡ଼ିଶାକୁ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ର ଷ୍ଟାଟସ୍ ଦିଆଯାଉ, ସେଇ ଦାବିଟିକୁ ସେ ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ଉପଯୁକ୍ତ ଭାବରେ ଉପସ୍ଥାପନା କରିପାରିବେ ବୋଲି ତାଙ୍କର ଆଶା ଏବଂ ବିଶ୍ୱାସ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।